ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ପ୍ରକୃତ ସତ୍ୟ, ଯାହାକି ଠିକା ଯୁଗର ଅବସାନ ବୋଲି କୁହାଯାଉଥିଲା। ତ ଏହା ଭିତରେ ମଧ୍ୟ ଅଭିଯୋଗ ଆସିଲାଣି କି ପ୍ରକାର ଠିକା ଯୁଗର ଅବସାନ ହେଉଛି ଏବଂ ଏହା କେଉଁ ଗୋଷ୍ଠୀ ପାଇଁ କରାଯାଇଛି। ତ ତାପରେ ଆସିଯାଇଛି, ଦେଖନ୍ତୁ ଗୋଟେ ମନ୍ତବ୍ୟ। ଏବେ ଯେଉଁ ଆଶାୟୀ ରହିଛନ୍ତି, ନେକ୍ସଟ CHT ଏବଂ CBT ଏବଂ OSSC, ସବୁ ଯେକୌଣସି ବିଭାଗର ଚାକିରି ଆଶାୟୀ, ସେମାନଙ୍କ ପାଇଁ କ'ଣ ହୋଇପାରେ ବ୍ୟବସ୍ଥା। ତ ଦେଖନ୍ତୁ ଇଏ କ'ଣ ରହିଛି ସୂଚନା।
ତାର ସଂଖ୍ୟା ହେଉଛି 9,79,329। ସିଏ ହେଉଛି 2021 ମାର୍ଚ୍ଚ 1 ସୁଦ୍ଧା ତଥ୍ୟ।
ନିଶ୍ଚିତ ଶୁଣିପାରୁଛନ୍ତି।
ଏ ତଥ୍ୟକୁ ସରକାର ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି। ଗ୍ରୁପ ଏ ରେ 23,584 ପୋଷ୍ଟରେ ପୋଷ୍ଟିଂ ନାହିଁ। ଗ୍ରୁପ ବି ରେ 1,18,801 ପୋଷ୍ଟିଂ ନାହିଁ। ଗ୍ରୁପ ସି ରେ 8,36,936 ପିଲାଙ୍କୁ 8 ବର୍ଷ ଭିତରେ ପୋଷ୍ଟିଂ ଦିଆଯାଇ ନାହିଁ। ଓଡ଼ିଶା ସରକାରଙ୍କର ତଥ୍ୟ କହୁଛି 2021-22 ସୁଦ୍ଧା 2,26,559 ପଦବୀ ରିକ୍ତ ଅଛି, ମାନେ ଯୋଉଟା ରେଗୁଲାର ପଦବୀ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ଭିତରେ ଇଏ ସ୍ଥାୟୀ ପଦବୀ ଏଠି ନିଯୁକ୍ତି ଦେଇନାହାନ୍ତି। ନିୟମିତ ବଦଳରେ ଦୁଃଖଦ ହଉଛି ଠିକା ଏବଂ ଆଉଟସୋର୍ସିଂ। ଠିକା କର୍ମଚାରୀର ଯୁଗ ଶେଷ ହେଲା ବୋଲି ଯୋଉ ଘୋଷଣା କରାହଉଛି, ଏମାନେ ଶେଷ ଠିକା କର୍ମଚାରୀ ନୁହନ୍ତି। ସବୁଠୁ ଦୟନୀୟ ସ୍ଥିତିରେ ଓଡ଼ିଶାରେ ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ। ହାୟାର ଫାୟାର, ଆସ କାମ କର, ଯାଅ ଖଟ ଭାତିଆ ନିଅ। କଣ୍ଟ୍ରାକ୍ଟର 8 ଜଣ 10 ଜଣ ପିଲାଙ୍କର ସାଲାରୀ ଉଠେଇବ, 2 ଜଣ 3 ଜଣ ପିଲାଙ୍କୁ କାମ କରେଇବ।
ନିଶ୍ଚିତ ଭାବେ ଶୁଣିପାରୁଛନ୍ତି, ଇଏ ରହିଛି କ'ଣ ସୂଚନା।
ଏମାନଙ୍କ ପାଇଁ 8 ଘଣ୍ଟାର ଡ୍ୟୁଟି ନିୟମ ନାହିଁ। ଏମାନଙ୍କ ପାଇଁ ଆସୋସିଏସନ କରିବା ସବୁଠାରୁ ଭୟଙ୍କର, ସବୁଠାରୁ କ୍ଷତିକାରକ। ଏମାନଙ୍କ ପାଇଁ ରବିବାର ନାହିଁ, ଛୁଟି ଦିନ ନାହିଁ, ମାଟର୍ନିଟି ଲିଭ୍ ନାହିଁ, ବାପା ମଲେ ଛୁଟି ନାହିଁ, ମା ମଲେ ଛୁଟି ନାହିଁ। ଏତିକି କାମକୁ ଏତିକି ପଇସା। ପାଖ ସିଟରେ ଗୋଡ଼ ହଲେଇ ହଲେଇ ଅବସର ପରେ ବାବୁ ଆସିଥିବେ, ସିଏ ନଉଥିବେ ଯୋଉ କାମକୁ 60,000 ଟଙ୍କା। ଏଠି ଠିକା କର୍ମଚାରୀ 18% GST ଦବ ଏବଂ ସିଏ ନେବ 12,000 14,000 ଟଙ୍କା ଆଉଟସୋର୍ସିଂ କର୍ମଚାରୀ। ଇଏ ହଉଛି ଓଡ଼ିଶାରେ ବର୍ତ୍ତମାନ ସମୟରେ ଶିକ୍ଷିତ ଯୁବକର ସବୁଠାରୁ ବଡ଼ ଦୁଃଖ। କିଏ କିଏ କହିପାରନ୍ତି ସେମାନେ ଜାଣିଥିଲେ କାହିଁ ସେ କାମ କରୁଛନ୍ତି, କିନ୍ତୁ ଅବସ୍ଥା ବହୁତ ଦୟନୀୟ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ କଟକ ସହରରେ ଗୋଟେ ଯୁବକ ଦି ହାତ ବନ୍ଧା ହେଇ ଗୋଟେ ସ୍କୁଟର ପଛରେ 2 କିଲୋମିଟର ବାଟ ଦୌଡ଼ି ଦୌଡ଼ି ଚାଲିଥିଲା। ତାର ଅଜାଙ୍କର ସୁଧଘର ପାଇଁ ସେ ଜଣକଠୁ ଟଙ୍କା 1500 ଉଦ୍ଧାର କରି ଆଣିଥିଲା, ଆଉ ସେ ଉଦ୍ଧାରକୁ ସୁଝି ପାରିଲା ନାହିଁ। ସେପ୍ଟେମ୍ବର ମାସ ମଝିରେ ଶଙ୍କା ମୁର୍ମୁ ବୋଲି ଗଜପତି ଜିଲ୍ଲାର ଜଣେ ଯୁବକ, ଯିଏକି ମାସକୁ ମାତ୍ର 20,000 ଟଙ୍କା ଦରମା ପାଇ ସିମେଣ୍ଟ କମ୍ପାନୀରେ କାମ କରିବ ବୋଲି ବାହାରକୁ ଯାଇଥିଲା, ହଠାତ୍ କିଛି ଲୋକ ତାର ଗୋଟେ ହାତ ଗୋଟେ ଗୋଡକୁ କାଟିକି ଆଣି ଆମ୍ବୁଲାନ୍ସ ତା ଦୁଆରେ ଫୋପାଡ଼ି ଦେଇ ପଳେଇଲେ। କାରଣ ସେ ମଝିରେ ଦରମା ମାଗିଲା ଏବଂ ଧମକେଇଲେ, ଯଦି ଏକଥା ଉପରକୁ ଜଣାଉ, କାହାକୁ ଅଭିଯୋଗ କରୁ, ଘଟଣା ଭୟଙ୍କର ହବ। ଇଏ ପ୍ରଥମ ଘଟଣା ନଥିଲା, ୟା ପୂର୍ବରୁ ମଧ୍ୟ ଲଗାତାର ଭାବେ ଓଡ଼ିଶାରେ ଏଭଳି ଘଟଣା ଘଟି ଚାଲିଛି। ଇଏ ଦୁଇଟି ଚିତ୍ର କେବଳ ଦୁଇ ଜଣଙ୍କର ଚିତ୍ର ନୁହଁ, ଇଏ ହଉଛି ଓଡ଼ିଶାରେ ବେକାରୀର, ବେରୋଜଗାରୀର ଥିଲେ। ଏବେ ଓଡ଼ିଶାର ଲୋକ କହୁଛନ୍ତି ଓ ନବୀନ ପଟ୍ଟନାୟକ, କିନ୍ତୁ କଥା ସେୟା ନୁହଁ। କଥା ହଉଛି ଇଏ ହଉଛି ନିୟମିତ ଚିତ୍ର। ଆଉ କୋଉ ରାଜ୍ୟ ହେଇଥିଲେ ସେ ରାଜ୍ୟ ସେ ପ୍ରଦେଶକୁ ଯାଇ ଉଠା ପକା କରନ୍ତାଣି। ଓଡ଼ିଶାରେ ସେଭଳି କିଛି ଘଟିବାର ନାହିଁ। ଓଡ଼ିଶା ଲୋକ ସହି ନେଇଛନ୍ତି ଏକଥାକୁ। ପ୍ରାଇଭେଟ ସିକ୍ୟୁରିଟି ଗାର୍ଡର ଅବସ୍ଥା ଯେତିକି ଦୟନୀୟ, ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀଙ୍କ ଅବସ୍ଥା ମଧ୍ୟ ତତୋଧିକ ଦୟନୀୟ। ଗୋଟେ ସାଧାରଣ ମଣିଷ ପାଇଁ ଆବଶ୍ୟକତା ହେଉଛି, ପ୍ରାଥମିକ ଆବଶ୍ୟକତା ହେଉଛି ତାର ପ୍ରାଥମିକ ସ୍ୱାସ୍ଥ୍ୟ, ପ୍ରାଥମିକ ଶିକ୍ଷା, ପିଇବା ପାଣି ଆଉ ବିଜୁଳି।
ଏଇଠି କର୍ମଚାରୀମାନେ ସ୍ଥାୟୀ ହେବା ନିହାତି ଆବଶ୍ୟକ ଅଛି। ସରକାର ଯୋଉ ତଥ୍ୟ ଦଉଛନ୍ତି, ଏମାନେ ହଉଛନ୍ତି ଶେଷ ଠିକା କର୍ମଚାରୀ, ସେ କଥା ଡାହା ମିଛ, ସେ କଥା ଅସତ୍ୟ, ଏକଥା ବହୁଧା ପ୍ରମାଣିତ ହେଇସାରିଲାଣି। ପ୍ରାଥମିକ ଶିକ୍ଷାକୁ ସରକାର ଏବେ ସ୍ଥିର କରନ୍ତୁ ଯେ ଯୋଉମାନେ ଅଭିଯୋଗ କରିପାରିବେ ଆମ ପିଲାର ସ୍କୁଲକୁ କାହିଁକି ମାଷ୍ଟର ଆସୁନି, ସେ ଅଭିଯୋଗକାରୀଙ୍କ ପାଖରେ କାଳିଆ ବଳରାମ ଯୋଜନାରେ 2000 ଟଙ୍କା କିଛି କିଛି ପହଞ୍ଚି ଯାଇପାରୁଛି।
ନିଶ୍ଚିତ ଭାବେ ଶୁଣିପାରୁଛନ୍ତି।
ଛତା ପହଞ୍ଚୁଛି, ଜୋତା ବି ପହଞ୍ଚୁଛି, ଆଉ କିଛି କିଛି ପହଞ୍ଚୁଛି, ବନ୍ୟା ବାତ୍ୟା ହେଲେ ରିଲିଫ ବି ପହଞ୍ଚୁଛି। କାରଣ ସେଇମାନଙ୍କର ପିଲା ଯୋଉମାନେ ୟା ଉପରେ ଡିପେଣ୍ଡାଣ୍ଟ, ସେଇମାନଙ୍କର ପିଲା ଓଡ଼ିଆ ମାଧ୍ୟମ ସ୍କୁଲକୁ ଯାଉଛନ୍ତି। ସରକାର ବର୍ତ୍ତମାନ ଏକରକମ ନିୟମ କରିସାରିଛନ୍ତି, ପ୍ରାଥମିକ ଶିକ୍ଷାକୁ ଆଉ ହାତକୁ ନେବେ ନାହିଁ। ସରକାର ଗୋଟାଏ କାମ କରନ୍ତୁ, ଅଧୁନା ନବମ, ଅଷ୍ଟମ, ନବମ, ଦଶମରୁ ପାଠ ପଢ଼ାଇବା ଆରମ୍ଭ କରନ୍ତୁ। ଯାହା ପାଖରେ ପଇସା ଅଛି, ଯିଏ ନିଷ୍ପତ୍ତି କରୁଛି ଶିକ୍ଷା ବିଷୟରେ, ତା ପିଲାକୁ ସେ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଇବା ପାଇଁ ଔକାତ ରଖିଛି। ସେଇଥିପାଇଁ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକା ନିର୍ଯାତିତ, ଯୋଉମାନଙ୍କର ସରକାରଙ୍କ ପାଖରେ କୌଣସି ମୂଲ୍ୟ ନାହିଁ। ସରକାର ଯେତେବେଳେ କହିଲେ ଠିକା ଚାକିରିର ଯୁଗ ଶେଷ, ସେତେବେଳେ ଭୁଲିଗଲେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଯୁବକ, ଆମ ଓଡ଼ିଆ ପିଲା ସେମାନେ, they are in need of job, ସେମାନେ ପାଠ ପଢିଛନ୍ତି, they are qualified, ତାଙ୍କୁ ସରକାର ଅନ୍ୟ କାମରେ ଲଗାଉଛନ୍ତି, କୋଭିଡ କାମରେ ଲଗାଉଛନ୍ତି, ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଦରମା ଦେବେ ନାହିଁ। ସରକାର ଯୋଉଠି ଜଣେ ବିଧାୟକ ଚାକିରି କଲା ପରେ, ମାନେ ଚାକିରି ନୁହଁ ତ ଦିନଟେ ଶପଥ ନେଲା ପରେ ତମାମ ଜୀବନ ପାଇଁ ଗ୍ୟାରେଣ୍ଟି ପାଇଯାଉଛି, ସେ ପାଇଯିବ ତାର ପେନସନ, ତାର ସ୍ଥାୟୀ ସାଲାରୀ। କିନ୍ତୁ ଜଣେ ପ୍ରାଥମିକ ଶିକ୍ଷକ ବୁଢା ହେଇଯିବ, ଚୁଟି ଉପୁଡ଼ିଯିବ, ତା କଥା ଘଟିବ ନାହିଁ। ପ୍ରାଥମିକ ସ୍ୱାସ୍ଥ୍ୟ ସିଧାସଳଖ ଭାବରେ ଯୋଉମାନଙ୍କ ହାତରେ ନିର୍ଭର କରୁଛି, ଯୋଉମାନେ ବେଶ କାମ କରୁଛନ୍ତି, ମାନେ ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟର ଦାୟିତ୍ୱ କାନ୍ଧକୁ ନେଇଛନ୍ତି, ସରକାର ଯାହାର ବଳରେ ପ୍ରାଥମିକ ସ୍ୱାସ୍ଥ୍ୟକୁ ଚଲେଇଛନ୍ତି, ସେମାନେ ଅଧିକାଂଶ ହଉଛନ୍ତି ଆୟୁଷ ଡାକ୍ତର। ଜଣେ ଆୟୁଷ ଡାକ୍ତରର ଦରମା ତା ଡାକ୍ତରଖାନାରେ କାମ କରୁଥିବା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ କମ୍। ନର୍ସ, କମ୍ପାଉଣ୍ଡର, ଫାର୍ମାସିଷ୍ଟ ସମସ୍ତଙ୍କର ଅବସ୍ଥା ଶୋଚନୀୟ। ଯଦି ସରକାର ସାଧାରଣ ମଣିଷର ସ୍ୱାସ୍ଥ୍ୟ ପ୍ରତି ସଚେତନ ଥାନ୍ତେ, ତେବେ କଦାଚିତ ଏମାନଙ୍କୁ ଅଣଦେଖା କରିନଥାନ୍ତେ। ସେମାନଙ୍କ ଦୁର୍ଦ୍ଦଶା ମଧ୍ୟ କହିଲେ ନ ସରେ। ଡାକ୍ତରମାନେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ କମ୍ ଦରମା ପାଇ ଦିନ ଦିନ ଧରି ପରିଶ୍ରମ କରୁଛନ୍ତି। କୁହାଯାଉଛି ଏଟା ସେଣ୍ଟ୍ରାଲ, ଗୋଟେ ପ୍ରହସନ ଚାଲିଛି, ଏଟା ସେଣ୍ଟ୍ରାଲ କୋଟା, ସେଟା ଷ୍ଟେଟ କୋଟା, ସେଟା ସେଣ୍ଟର ଦଉଛି, ଏଟା ଷ୍ଟେଟ ଦଉଛି।
ନିଶ୍ଚିତ ଭାବେ ଶୁଣିପାରୁଛନ୍ତି।
ସିଧାସଳଖ ଭାବରେ ସାଧାରଣ ଲୋକର କଥା, ସାଧାରଣ ଲୋକର ଯନ୍ତ୍ରଣା କୁ ପରିପ୍ରକାଶ କରିବା ପାଇଁ ଗଣପ୍ରତିନିଧି, ଲୋକ ପ୍ରତିନିଧି ମାନେ ଅକ୍ଷମ ଏବଂ ସରକାର ଏହାର ଫାଇଦା ନେଇ ଚାଲିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ କେବଳ ଫଟୋ ପୋଷ୍ଟିଂ କରି ବାହାବା ବାହାବା ଚାଲିଛି।
ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ଆସୁଛି ସୂଚନା।
ଜନସ୍ୱାସ୍ଥ୍ୟ ଜଳ ଯୋଗାଣ, ଜନସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ସେମାନଙ୍କର ଅବସ୍ଥା ତତୋଧିକ ସଙ୍ଗୀନ। 12/4/93 ଲେଖା ଦରମା ପାଇକି ହିସାବ କରନ୍ତୁ, 12/4/93, କିଛି ଲୋକ ଆଙ୍କ ଭିତରେ ଦେହାନ୍ତ ଘଟିଲାଣି, ଯୋଉମାନେ ଆମ ଘରକୁ ପ୍ରତିଦିନ ଶୁଦ୍ଧ ପିଇବା ପାଣି ଯୋଗେଇବାର ବ୍ୟବସ୍ଥା କରୁଛନ୍ତି। ନବୀନ ବାବୁ ଆସିବା ପୂର୍ବରୁ ଏମାନେ ଅସ୍ଥାୟୀ କର୍ମଚାରୀ ହେଇ କାର୍ଯ୍ୟ କରୁଛନ୍ତି। କି କର୍ମଚାରୀ ଆଜ୍ଞା? 12/4/93 ମସିହାରୁ କାମ କଲେଣି। 23/11/2013 ମସିହାରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିଲେ, ତାଙ୍କ ସହିତ ଆଲୋଚନା କଲେ, କହିଲେ ଗୋଟାଏ ହାଇ ଲେବୁଲ କମିଟି ହବ, ସେ କମିଟି ବସିବ, ଡିସାଇଡ କରିବ, ଆପଣମାନଙ୍କୁ ସ୍ଥାୟୀ କରିଦବ। 23/11/2013 ମସିହା, ସେ କଥା ସେଇଠି ରହିଗଲା। ଏବଂ ସେମାନଙ୍କ ଉପରେ ଯୋଉ ମାନସିକ ଚାପ ପ୍ରୟୋଗ କରାହଉଛି, ସେ ଚାପ ହଉଛି, ଗୋଟେ ଉଦାହରଣ ଦଉଛି, 25 ଅଗଷ୍ଟ 2018 ମସିହାରେ ଏମାନେ ପ୍ରତିବାଦ କରିବା ପାଇଁ ଆସିଲେ, ଧାରଣା ଦେବା ପାଇଁ ଆସିଲେ ଏବଂ ଯୋଉମାନେ ଧାରଣା ଦେବା ପାଇଁ ଆସିଲେ ସେମାନଙ୍କୁ ତା ଆର ଦିନ କୁହାଗଲା ତମ ଚାକିରି ଆଜିଠୁ ଗନ୍। ସେମାନଙ୍କର ଦରମା କଟିଲା, ସେମାନେ ଗୋଡ଼ ହାତ ଧରି ମାସେ ଧାଇଁ ଦପଡ଼ିକିରି ଚାକିରି କଲେ। ଆଗରୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହବା ଆଗରୁ ସେମାନେ 30 ଦିନ କାମ କରୁଥିଲେ, 20 ଦିନର ଦରମା, 25 ଯୋଉ ସବୁ ଭତ୍ତା ବିଜୁ ବାବୁ ବଢେଇଥିଲେ, ଦୈନିକ ଭତ୍ତା 25 ଟଙ୍କା, ମିନିମମ୍ ୱେଜେସ୍ 450 ଟଙ୍କା ସେମାନେ ପାଉଥିଲେ, 30 ଦିନ କାମ କରୁଥିଲେ। ଏବେ 4 ଦିନ ଛୁଟି, ବାକି ଦିନ କାର୍ଯ୍ୟ କରୁଛନ୍ତି। ସେଇ ଡେଲି ଲେବର ସରକାର ତାଙ୍କୁ ଦୟାକରି 100 ଟଙ୍କା ବଢେଇଛନ୍ତି ଦରମା, 483 ଟଙ୍କା ଦିନକୁ ସେମାନେ ପାଉଛନ୍ତି। ସେମାନେ ମାତ୍ର 1483 ଜଣ ଷ୍ଟାଫ ରହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗରେ, 595 ଜଣ ରହିଛନ୍ତି RWSS ରେ, ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାରେ।
ଏମାନେ ମୁଁ ଯୋଉ ନମ୍ବର କହୁଛି, ୟା ଭିତରୁ ଅନେକାଂଶ ମରିଗଲେଣି, ଅପେକ୍ଷା କରିଛନ୍ତି ସରକାର। ସରକାରଟା ଗୋଟେ ବ୍ୟବସ୍ଥା, ସରକାର ଗୋଟେ କମ୍ପାନୀ ନୁହଁ, ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଆମେ ସରକାରଙ୍କ ଉପରେ ଆସ୍ଥା କରିଛୁ। ଆମେ we the people of India we। ଆପଣମାନେ ଚାହିଁଲେ ଆମକୁ ସମର୍ଥନ କରିପାରିବେ। ଫ୍ରିଲାନ୍ସ ଗଣମାଧ୍ୟମକୁ ସମର୍ଥନ କରିବା ପାଇଁ ଆପଣଙ୍କ ପାଖରେ ବହୁତ ବାଟ ଅଛି। Give support to Satish Mishra live, live video ତଳେ ଗୋଟେ ଲେଖା ଆସୁଛି, ଆପଣ ସେଠି କ୍ଲିକ୍ କରି ଆମକୁ ଷ୍ଟାର ସମର୍ଥନ ଦେଇପାରିବେ। ଆମକୁ ଇନବକ୍ସରେ ବହୁତ ଇନକ୍ୱାରି ଆସୁଛି ଏବଂ ଯେଉଁମାନେ ଆମକୁ ସମର୍ଥନ ଦେଉଛନ୍ତି, ଷ୍ଟାର ସମର୍ଥନ ଦେଉଛନ୍ତି, give star support to Satish Mishra live, ସେ ସମସ୍ତଙ୍କୁ ଆମେ ଆଉ ଥରେ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ତାପରେ ଆସିବା ବିଜୁଳି କ୍ଷେତ୍ର। ବିଜୁଳି ବା ଶକ୍ତି, ଶକ୍ତି ଏଭଳି ଏକ କ୍ଷେତ୍ର, ସାମଗ୍ରିକ ବିକାଶ ପାଇଁ ଶକ୍ତିର ନିହାତି ଆବଶ୍ୟକତା ଅଛି ଏବଂ ଓଡ଼ିଶା ଏଭଳି ଏକ ରାଜ୍ୟ ଯୋଉ ରାଜ୍ୟ
ଗଣଶିକ୍ଷା ବିଭାଗର ନୂଆ ମସୁଧା। ତ ଗଣଶିକ୍ଷା ବିଭାଗର ନୂଆ ମସୁଧା ରହିଛି, ଶିକ୍ଷକଙ୍କ ଆନ୍ଦୋଳନକୁ ଦବାଇବା ପାଇଁ ରହିଛି ସୂଚନା। ତ ଗଣଶିକ୍ଷା ବିଭାଗର ସ୍କାନରରେ ପୁଣି ଶତାଧିକ ଶିକ୍ଷକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନି। ଗଣଶିକ୍ଷା ବିଭାଗ ସ୍କାନରରେ ରହିଛନ୍ତି ଆହୁରି ଶତାଧିକ ଶିକ୍ଷକ। ସମ୍ପୃକ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ ପାଇଁ 26 ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମାରେ ସମସ୍ତ ଶିକ୍ଷକଙ୍କ ତାଲିକା ମଧ୍ୟ ଏହା ସହିତ ସଂଲଗ୍ନ ହୋଇଛି। ରାଜ୍ୟରେ ଏବେ ମାଳମାଳ ନକଲି ଶିକ୍ଷକ ଧରାପଡ଼ୁଛନ୍ତି। କିଏ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ହାତେଇଛି ତ କିଏ ବିଏଡ୍, ଓଟିଇଟି ଓ ମାଟ୍ରିକ, +2 ସାର୍ଟିଫିକେଟ୍ ଜାଲିଆତି କରି ଦୀର୍ଘ ବର୍ଷ ହେବ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଇଛନ୍ତି, ଦରମା ହାତେଇଛନ୍ତି। ଅନେକ ନକଲି ଶିକ୍ଷକ ମଧ୍ୟ ଧରାପଡ଼ୁଛନ୍ତି। ତେବେ ବିଗତ କିଛି ବର୍ଷ ହେବ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନକଲି ଶିକ୍ଷକ ଧରପଗଡ଼ ଜୋରଦାର ହେବା ପରେ ଏବେ ନକଲି ଶିକ୍ଷକଙ୍କ ମଧ୍ୟରେ ଛନକା ପଶିଛି। ସେହିପରି ବିଭାଗ ପକ୍ଷରୁ ପୁଣି 130 ଜଣ ଶିକ୍ଷକଙ୍କ ତାଲିକା ପ୍ରକାଶ କରାଯିବା ସହିତ ସେମାନଙ୍କ ମାର୍କସିଟ୍, ସାର୍ଟିଫିକେଟ୍ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ଲାଗି ଜିଲ୍ଲା, ବ୍ଲକ ଓ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ନିଯୁକ୍ତିରେ ବରିଷ୍ଠତାକୁ ପ୍ରାଧାନ୍ୟ, ମନ୍ତ୍ରୀଙ୍କ ସୂଚନା। ଶିକ୍ଷକ ନିଯୁକ୍ତିରେ ବରିଷ୍ଠତାକୁ ପ୍ରାଧାନ୍ୟ ଦିଆଯିବ। ଶିକ୍ଷକମାନଙ୍କୁ ସେମାନଙ୍କ ହକ୍ ପାଇବେ। ନିଖିଳ ଓଡ଼ିଶା ସରକାରୀ ବିଦ୍ୟାଳୟ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କଠାରୁ ଦାବିପତ୍ର ଗ୍ରହଣ କରି ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଚାକିରି ସମ୍ବଳିତ ଦାବିପତ୍ର ଦେବା ଅବସରରେ ମନ୍ତ୍ରୀ ଶ୍ରୀ ଦାସ ଏହି ପ୍ରତିଶ୍ରୁତି ଦେଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଦାବିପତ୍ର ଉଲ୍ଲେଖ କରାଯାଇଛି ଯେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ବିଭିନ୍ନ ମାମଲାରେ ସରକାର ଓ ସରକାରୀ ଶିକ୍ଷକ ଛନ୍ଦି ହୋଇଛନ୍ତି। ତତ୍କାଳୀନ ଟ୍ରିବ୍ୟୁନାଲ ଓ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉକ୍ତ ଶିକ୍ଷକଙ୍କର ବରିଷ୍ଠତା ଓ ନୋସନାଲ ଦରମା ପ୍ରଦାନରେ ଅଯଥା ବିଳମ୍ବ କରୁଛନ୍ତି। ଏଣୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ରଦ୍ଦ କରି ପିଛିଲାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଶିକ୍ଷକଙ୍କୁ ବରିଷ୍ଠତା ଓ ନୋସନାଲ ଦରମା ପ୍ରଦାନ କରିବା ନିଷ୍ପତ୍ତି ଅନେକ ବରିଷ୍ଠ ଶିକ୍ଷକଙ୍କ ବରିଷ୍ଠତା ପାଇଁ ପ୍ରଶ୍ନ ଉଠୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 1993 ଏପ୍ରିଲ 12 ପରେ ନିଯୁକ୍ତ ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ ପ୍ରସ୍ତୁତି। ସ୍ଥାନୀୟ ୟୁନିଟ୍ 5 ସ୍ଥିତ କର୍ମଚାରୀ ଭବନ ପରିସରରେ ଓଡ଼ିଶା ଅସ୍ଥାୟୀ କର୍ମଚାରୀ ମିଳିତ ମଞ୍ଚରେ ଆହ୍ୱାନ କ୍ରମେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ବିଭିନ୍ନ ବିଭାଗ ଓ ସଂସ୍ଥାମାନଙ୍କରେ 1993 ମସିହା ଏପ୍ରିଲ 12 ତାରିଖ ପରେ ନିଯୁକ୍ତି ପାଇଥିବା ଓ ସରକାରଙ୍କ ବିଭିନ୍ନ ବିଭାଗ ଓ ସଂସ୍ଥାମାନଙ୍କରୁ ସିଧାସଳଖ ଦରମା ବା ମଜୁରୀ ପାଇ ବିଭିନ୍ନ ବର୍ଗରେ ଆଜି ପର୍ଯ୍ୟନ୍ତ କାମ କରି ଆସୁଥିବା କର୍ମଚାରୀମାନଙ୍କ ଦାବି ହାସଲ ପାଇଁ ଏହା ପ୍ରସ୍ତୁତି ବୈଠକ ହୋଇଛି। ଏହି ସଭାରେ ସୁରେନ୍ଦ୍ର କୁମାର ସ୍ୱାଇଁ ସଭାପତିତ୍ୱ କରିଥିଲେ। ବୈଠକରେ ସର୍ବସମ୍ମତି କ୍ରମେ 1993 ଏପ୍ରିଲ 12 ତାରିଖ ପରେ ନିଯୁକ୍ତିପ୍ରାପ୍ତ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ଘୋଷଣା କରିବାକୁ ସରକାରଙ୍କ ପାଖରେ ଏକ ଦାବି ଉପସ୍ଥାପନ କରାଯିବାକୁ ପ୍ରସ୍ତାବ ଗ୍ରହଣ କରାଗଲା। ଦାବି ହାସଲ ପାଇଁ ଦାବିପତ୍ର ପ୍ରଦାନ ସହ ପ୍ରତିବାଦ ଓ ଆବଶ୍ୟକ ହେଲେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଅସ୍ଥାୟୀ କର୍ମଚାରୀ ମିଳିତ ମଞ୍ଚକୁ ପରିଚାଳନା କରିବାକୁ ଉପଦେଷ୍ଟା ଭାବେ ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ପତି, ଅଧ୍ୟକ୍ଷ ଭାବେ ପୂର୍ବତନ ବିଧାୟକ ତଥା କାର୍ଯ୍ୟକାରୀ ସଭାପତି ହିନ୍ଦ ମଜଦୁର ସଭା ଓଡ଼ିଶା ରାଜ୍ୟ କମିଟି ପ୍ରଭାତ କୁମାର ତ୍ରିପାଠୀ, ସଭାପତି ଭାବେ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟ କମିଟି ସମ୍ପାଦକ ସୁରେନ୍ଦ୍ର କୁମାର ସାଇ ଓ ଅନ୍ୟ 7 ଜଣ ଆବାହକଙ୍କୁ ନେଇ ଆବାହକ ମଣ୍ଡଳୀ ଗଠନ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ପରବର୍ତ୍ତୀ ଅପଡେଟ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଫିଫ୍ଥ ରିମାଇଣ୍ଡର ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଇଁ। 22,143 ନମ୍ବର ରହିଛି ଲେଟର୍, 21/10/22ରେ ରହିଛି ଚିଠିଟି। ବିବେକାନନ୍ଦ ଗୁରୁଙ୍କ ପାଖରୁ, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ଆସିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍କୁ, regarding allowing TGT scale of pay of PETs having BPEd qualification. ତ ବିପେଡ୍ କ୍ୱାଲିଫିକେସନ୍ ଥିବା ପିଇଟି ମାନଙ୍କୁ ଟିଜି ସ୍କେଲ୍ ଆଲାଉ ପାଇଁ ରହିଛି ଚିଠିଟି। In inviting reference to the above subject, I am directed to say that you are requested vide this department letter number 22,295/21, 20/11/21, subsequent reminder number ରହିଛି 2280/14/2/22 ଏବଂ 13,007 1,37,031 ରହିଛି 19/5/22ରେ ଏବଂ 15,248 ରହିଛି 16/7/22ରେ ଏବଂ 17,570 12/8/22ରେ, to furnish necessary clarification certain points, but no reply in response to the above letters has been received meanwhile. ତ ଏଇ ଚିଠି ଅନୁସାରେ, ଚିଠି ଗୁଡ଼ିକ ଅନୁସାରେ ରିପ୍ଲାଏ ମଗାଯାଇଥିଲା ଯେ କ୍ଲାରିଫିକେସନ୍ ମଗାଯାଇଥିଲା ସାର୍ଟେନ୍ ପଏଣ୍ଟସରେ, କୌଣସି କ୍ଲାରିଫିକେସନ୍ ଏବଂ ରେସ୍ପନ୍ସ ରିସିଭ୍ ହେଇନାହିଁ ଏପର୍ଯ୍ୟନ୍ତ। ମିନ୍ ହ୍ୱାଇଲ୍ ସେପାରେଟ୍ ରିପ୍ରେଜେଣ୍ଟେସନ୍ ମଧ୍ୟ ରିସିଭ୍ ହେଇଛି through office of the Honourable CM Odisha, Honourable Minister SME Odisha and Office of Chief Secretary. Copies enclosed. It is therefore once impressed upon to furnish the required compliance in views called to furnish the required compliance and views as called for therein immediately. ତ ସେଥିପାଇଁ କମ୍ପ୍ଲିଆନ୍ସ ଏକ ମଗାଯାଇଛି ପୁଣି ଥରେ। ତ ଦେଖନ୍ତୁ, ଇଏ ସଂଘ ପାଇଁ, ଗୋଷ୍ଠୀର ଟିଚରମାନଙ୍କ ପାଇଁ ସରକାର ମଧ୍ୟ କେତେ ତତ୍ପର, କାହିଁକିନା ସେମାନଙ୍କ ସଂଘ ସେତିକି ରହିଛି ଲଢ଼ୁଆ। ଏବଂ ଏଥିପାଇଁ କହି ରଖିବି, ପ୍ରାଥମିକରେ ମଧ୍ୟ ସଂଘ ଗୁଡ଼ିକ ଏକତ୍ରିତ ହେଲେ ସେଥିପାଇଁ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ କିଛି ରେଜଲ୍ଟ ଆସିପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ସେପଟେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ରୁ ରହିଛି 9931, 21/10/22ରେ ରହିଛି। To the Director, Elementary Education, Odisha, ଭୁବନେଶ୍ୱରକୁ ରହିଛି ଚିଠି। Submission memorandum BA BEd and BSc BEd teachers ମାନଙ୍କ ପାଇଁ ଆତାବିରା ବ୍ଲକର। With reference to the subject cited above, I am to say that Bhavani Shankar Pradhan and others, 12 numbers of elementary teachers of Attabira block under Odisha Elementary B.Ed Teachers Federation, have submitted the memorandum addressed to Commissioner cum Secretaries and SME Department, Government of Odisha, Bhubaneswar, the praying for TGT post, TGT scale pay to the elementary teachers having BA BEd, BSc BEd qualification and restoration of old pension. ତ ସେମାନେ ମଧ୍ୟ ଦାବି କରିଛନ୍ତି TGT post ପାଇଁ ଏବଂ TG scale ପାଇଁ ଏବଂ ଓଲ୍ଡ ପେନ୍ସନ୍କୁ ରେଷ୍ଟୋର କରିବା ପାଇଁ। ତ ନିଶ୍ଚିତ ଭାବେ ସେମାନଙ୍କର ଦାବିକୁ ମଧ୍ୟ ରହିଛି ଯଥାର୍ଥ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏଥିରୁ ଗୋଟିଏ ସୂଚନା ମିଳୁଛି ଯେ ଏଇ ଯେଉଁ ସତୀଶ ମିଶ୍ରଙ୍କର ଲାଇଭ୍ ସୂଚନା ପାଉଥିଲେ ଆପଣ, ତ ଏଥିରୁ ଗୋଟିଏ ସୂଚନା ମିଳୁଛି ଯେ ସେ ନିଶ୍ଚିତ ଭାବେ ଯାହା କହୁଛନ୍ତି ତାହା ଆଗାମୀ ପିଢ଼ି ପାଇଁ ରହିଛି ଗୋଟିଏ ବିପଦର ଆଭାସ। ତ ସେମାନଙ୍କୁ ନିଯୁକ୍ତି ମିଳିବା ବର୍ତ୍ତମାନ ପ୍ରାୟତଃ ପ୍ରତିବନ୍ଧକ ପୁଣି ଲାଗିଯିବ ପୂର୍ବ ସରକାର ଭଳି, କାରଣ ଏଇ ଯେଉଁ ଗୋଟିଏ ଗୋଷ୍ଠୀକୁ ସୁହାଇଲା ଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ମଧ୍ୟ ବହୁତ ପ୍ରଶ୍ନବାଚୀ ଉଠିଛି। ତ ନିଶ୍ଚିତ ଭାବେ ଏପଟେ OSSC, OPSC ଏବଂ CBT ବା CHT ମଧ୍ୟ ଆଶଙ୍କା ଘେରରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।